ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabian Lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ତ ସକାଳ ଏବେ ଆସିକି ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋ ସକାଳ କାମ ସବୁ ସାରି, ପୂଜା ସାରି, ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ମୁଁ ଏଯାଏଁ ମୋର ଲଞ୍ଚ ପ୍ରିପେୟାର କରିନି, ଏକା ତ ଖାଇବି। ପାପୁଲୁ ପାଇଁ ଏଠି ମୁଁ ଖାଇବା ବସେଇ ଦେଇଛି ପ୍ରେସରରେ। ଆଉ ମୁଁ ଦେଖିବା କ'ଣ ଭାତ ଅଣ୍ଡା ଫଣ୍ଡା କରେ, ଅଣ୍ଡା ଅଛି, କରି ଖାଇଦେବି, ଆଉ କିଛି ଆଣିନି। ଭାବିଛି ସନ୍ଧ୍ୟାବେଳକୁ ଯାଇକି ଚିକେନ୍ ନେଇକି ଆସିବି, ବନେଇବି। ଆଜି ତ ରାୟ ବାବୁ ଆସିବେ, ରାତିକି ପହଞ୍ଚିବେ, ତାଙ୍କର ଇଭିନିଂ ଫ୍ଲାଇଟ୍ ଅଛି। ଆସିକି ପହଞ୍ଚିଲେ ରାତି ପାଇଁ ତାଙ୍କ ପାଇଁ ଟିକେ ଚିକେନ୍ ବନେଇବି। ତାଙ୍କୁ ବି କହିନି କିଛି, ତାଙ୍କୁ ମୁଁ କହିବିନି କି ମୁଁ ଚିକେନ୍ ବନେଇବି। ତାଙ୍କୁ କହିବି ତୁମେ ଆସିଥିବ ଟାୟାର୍ଡ଼ ହେଇକି, ହାଲକା କ'ଣ ଟିକେ ବନେଇଦେବି। ସିଏ ବି ଜାଣିନଥିବେ ମୁଁ ଯାଇକି ଚିକେନ୍ ନେଇକି ଆସିବି, ସେ କାହିଁ ଭାବିବେ। ତେବେ ଏମିତି କ'ଣ ବନେଇଥିବି ଆଉ। କିନ୍ତୁ ମୁଁ ଯାଇକି ତାଙ୍କ ପାଇଁ ଚିକେନ୍ ନେଇକି ଆସିବି, ଚିକେନ୍ ଟିକେ କଷା କରିବି, ରାତିକି ରୁଟି କରିବି। ଆଉ ଏବେ ଦେଖିବା ସିମ୍ପଲି କ'ଣ ଭାତ ଅଣ୍ଡା ଏମିତି କ'ଣ ଭାବିଛି କରିଦେବି। ଆଉ ଦେଖିବା, ପାପୁଲୁକୁ ଶୁଆଇ ଦେଇଛି। ତାକୁ ଏବେ ଟିକେ ଶୁଆଇଦେଲେ ସେ ଆଫ୍ଟରନୁନ୍ ଟିକେ ପିଲାଙ୍କ ସହିତ, ଏଇଠି ପାଖରେ ଯେଉଁ ପିଲା ଅଛନ୍ତି ଆମର ସବୁ ନେବର, ତାଙ୍କ ସହିତ ଖେଳିବ। ସେଥିପାଇଁ ଭାବିକି ମୁଁ ତାକୁ ଏବେ ଶୁଆଇ ଦେଇଛି। ମୁଁ ଯିବି ରୋଷେଇ ଫୋଷେଇ କ'ଣ କରିବି। ଚାଲନ୍ତୁ ଦେଖିବା। ଗରମ ତ ପ୍ରବଳ ହେଉଛି, କରେଣ୍ଟଟା ବି ଆମର କାଟିଛନ୍ତି ଏବେ, କାହିଁ କାମ ହେଉଛି କ'ଣ, ମାନେ ଆମରି ବିଲ୍ଡିଂର ହିଁ କ'ଣ କାମ ଚାଲିଛି, ସେଥିପାଇଁ କାଟି ଦେଇଛନ୍ତି। ଯାହା ହଉ, ମାନେ ପାପୁଲୁ ଏବେ ଶୋଇପାରିନଥାନ୍ତା। ଯାହା ହଉ ଆଗରୁ ଏସିଟା ଚଲେଇ ଦେଇଥିଲି, ରୁମ୍ ଥଣ୍ଡା ଥିଲା ବୋଲି ପାପୁଲୁ ଟିକେ ଶୋଇପଡ଼ିଲା, ନହେଲେ ସେ ଆଜି ମୋତେ ହଇରାଣ କରିଥାନ୍ତା। ପଚାରୁଥିଲି ଆହୁରି ଅଧଘଣ୍ଟା ଲାଗିବ କାମ, ତ ତା ଭିତରେ ରୁମ୍ ଥଣ୍ଡା ଅଛି, ସେ ଶୋଇପଡ଼ିବ ଆରାମସେ। ସେ ଶୋଇପଡ଼ିଲେ ମୁଁ ମୋ କାମ କରିବି। ଆଉ ଠିକ୍ ଅଛି, ଚାଲନ୍ତୁ। ମୁଁ କ'ଣ ପ୍ରିପେୟାର କରୁଛି ତ ମୁଁ ଜାଣିନି, ଦେଖିବା ଯାହା କରିବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଯେମିତି କହୁଥିଲି କ'ଣ ବନେଇବି ମୋର ଭାବୁଛି, ଏତେ ଭାବି ଭାବିକି ଫାଇନାଲ୍ ଚିନ୍ତା କଲି ଯେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବି, ଯେଉଁଟାକି ମୁଁ କେବେ ବି ବନେଇନି ଆଉ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି। ତା ପାଇଁ ଏଠି ମୋର ଅଣ୍ଡା ନେଇଯାଇଛି, ଆଉ ଏଠି ନେଇଛି ମୁଁ ଗାଜର ଆଉ ବିନ୍ସ, ପିଆଜ, ରସୁଣ, ଟମାଟୋ, କଞ୍ଚାଲଙ୍କା। କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ କ୍ୟାପ୍ସିକମ୍ ବନେଇନି। ଆଉ ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛି, କ'ଣ ହେଉଛି ଦେଖିବା। ଭାତ ବି ଏଠି ମୋର ବସେଇ ଦେଇଛି ଏଥିରେ। ଆଉ ଯଦି ଭଲ ହେଲା, ଆଉ କେବେ ମୁଁ ଭଲସେ କରିକି ରାୟ ବାବୁ ଥିବେ, ଦୁଇ ଜଣଙ୍କ ପାଇଁ ବନେଇକି ମୁଁ ରେସିପି ସେୟାର କରିବି। ଆଜି ମୁଁ ରେସିପି ସେୟାର କରୁନି। ଚାଲନ୍ତୁ, ମୁଁ ଏବେ ଟିକେ ଆରାମସେ ବନେଇ ଦିଏ, ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ନିଶ୍ଚିନ୍ତ ଭଲ ହେବ। ଠିକ୍ ଅଛି, ଚାଲନ୍ତୁ। ତ ଏଠି ମୋର ଏବେ ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି, ନେଇ ଆସିଛି ଖାଇବା ପାଇଁ। ତ ଏବେ ଖାଇବା ପାଇଁ ବସିଲି। ମୁଁ ବି ମାନେ ଟ୍ରାଏ କରେ କ'ଣ ଲାଗୁଛି ଦେଖୁଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଯାହା ହେଇଥିବ, ଆଉ କେବେ ତ ବନେଇନି। ତାପରେ ଜିନିଷ ବି ସୋୟା ସସ୍ ମୋ ପାଖରେ ନଥିଲା। ଅଛି, ଭଲ ଅଛି, ଟେଷ୍ଟ ଅଛି। ଅନେଷ୍ଟଲି କହୁଛି, ଭଲ। ଫାର୍ଷ୍ଟ ଟାଇମ୍ ବନେଇଛି, ଭଲ ବି ହେଇଛି। ଚାଲ, ଖାଇସାରିକି ପାପୁଲୁକୁ ଉଠେଇବି, ପାପୁଲୁ ଖାଇବ। ଠିକ୍ ଅଛି, ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। କାଇଁ ବଲ୍ କାଇଁ? କାଇଁ ତ ବଲ୍ କାଇଁ? ଖେଳିବାକୁ କେମିତି ଯିବୁ? ବଲ୍ କାଇଁ? କୋଉଠି ବଲ୍? କୋଉଠି ଧନ? କାଇଁ ବଲ୍ ଦେଖେ କୁଆଡ଼େ ଗଲା। ଖେଳିବାକୁ କେମିତି ଯିବୁ? କ'ଣ କଲୁ? ଖଟ ତଳେ ପକେଇଛୁ କି? ଦେଖିଲୁ, ଦେଖିଲୁ, ନାଇଁ। କାଇଁ ବଲ୍ କାଇଁ? ତୁ ଏଇଠି ଖେଳୁଥିଲୁ, କ'ଣ କଲୁ? ପାପୁଲୁ ଏବେ ଖେଳିବାକୁ ଯିବେ, କିନ୍ତୁ ତାଙ୍କ ବଲ୍ ସେ କୋଉଠି ହଜେଇ ଦେଇଛନ୍ତି। ଏବେ ଖେଳୁଥିଲେ, କୁଆଡ଼େ ଗଲା ହେଲେ? ବାପା ଖୋଜୁଛି କେମିତି। ଦେଖେନି, ତା ତଳେ ପକେଇଛୁ କି? ଖଟ ତଳେ ପକେଇଛୁ କି? ଦେଖେନି, ନାଇଁ ସେଠି। ଆଉ କୁଆଡ଼େ ଗଲା? ତୋତେ ବା ଏବେ ଦେଇଥିଲି, ଖେଳୁଥିଲୁ। ଆଇନି ଏଇଠି ଦେଖିବା, ନାହିଁ। କାଇଁ, କ'ଣ କଲୁ ବଲ୍? I ହେଇ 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 ତ ବଲ୍, ହେଇ ହେଇ ଏ ଘରେ ପକେଇଛୁ, ଆଣେ।
ଚାଲ ଚାଲ, ଖେଳିବାକୁ ଯିବା, ଚାଲ ଚାଲ। ତୋ ସାଙ୍ଗ ସବୁ କୁଆଡ଼େ ଗଲେ? ଏ ପଇଲା ଲୋ, ମୋ ଧନ ପଇଲା। ଆଣେ ଆଣେ ଆଣେ, ବଲ୍ ଆଣେ, ବଲ୍ ଆଣେ। ହୁଁ, ଚାଲ। ବଲ୍ ଖାଲି ପଳଉଛି ଆଉ। ହଉ ଚାଲ, ଏବେ ଯିବା, ଚାଲ ଚାଲ, ବଲ୍ ନେଇକି ଯିବା। ଧନ ପାଇଁ ମୁଁ ଗେଟ୍ ବାହାର ପଟୁ ବନ୍ଦ କରିଦେଇଛି, ନହେଲେ ଭିତର ପଟୁ ବନ୍ଦ କଲେ ଧନ ଖେଳିକି ଖୋଲି ଦେଇକି ପଳଉଛି। ହୁଁ, ଚପଲ ଆଣେ, ଚପଲ ଚପଲ ଆଣେ। ସେଇଟା ସେଇ ଚପଲଟା ଧନର। ହୁଁ, ଚାଲ ଖେଳିବାକୁ ଯିବା, ଚାଲ। ହଁ, ଚପଲ ପିନ୍ଧୁନୁ। ହଉ, ମୁଁ ଲାଇଟ୍ ବନ୍ଦ କରିଦିଏ। ଚାଲ, ର ତାଲା ପକେଇଦେବା, ଘରେ ତାଲା ପକେଇ ଦେଇ ଖେଳିବା। ଚାଲ ଚାଲ, ବଲ୍ ନେଇକି ଚାଲ। ଚପଲ ଚପଲ ପିନ୍ଧିକି, ଚପଲ ପିନ୍ଧିକି ଯାଆନ୍ତି। ହଁ, ଯିବା ଯିବା, ମୁଁ ଘର ତାଲା ପକେଇ ସାରେ। ଚାଲ, ପକା ବଲ୍, ପକା ବଲ୍, ପକା ପକା। କୁଆଡ଼େ ଗଲେ ତ ସାଙ୍ଗ ସବୁ? ଏ ଆଇଲେଣି, ତ ସାଙ୍ଗ ସବୁ ଆସିଗଲେଣି। ଆ ଆ, ଏ ଆସିଲେଣି, ଖେଳିବ। ଏ ଆସିଲେଣି, ଏ ମିଠି ଆସିଲେଣି। ଧନର ତା ସାଙ୍ଗ ସବୁ ଆସିଯାଇଛନ୍ତି, ଧନ ଏବେ ଖେଳୁଛି। ଚାଲ, କଣ ହେଲା? ଓ କଣ କହିଯାଉଛୁ ମୋ ଧନ? ହୁଁ, ଓ ଚାଲୁନୁ, ଖେଳୁନୁ, ଯା ଯା, ଏଇ ଦିଦି ମାନଙ୍କ ସହିତ ଖେଳୁ। କୁଆଡ଼େ ଇଆଡ଼େ? ତ ସାଙ୍ଗମାନେ, ପାପୁଲୁ ଖେଳିକି ଆସିଲା ପରେ ତାକୁ ଟିକେ ଖୁଆଇଦେଲି ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି ସବୁ। ଏବେ ଯାଉଛୁ ମା ପୁଅ ଚିକେନ୍ ଆଣିବାକୁ। ଚିକେନ୍ ଆଣିକି ରୋଷେଇ କରିବି। ଆଗ ପାପୁଲୁକୁ ଶୁଆଇଦେବି, ତାପରେ ମୁଁ ରୋଷେଇ କରିବି। ପାପୁଲୁ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଣିକି ରୋଷେଇ କରିବା। ତ ସାଙ୍ଗମାନେ, ସେତେବେଳେ ଯାଇ ଚିକେନ୍ ନେଇକି ଆସିଲା ପରେ ପାପୁଲୁକୁ ଟିକେ ଶୁଆଇଦେଲି, କାହିଁକିନା ସେ ଯଦି ଚେଇଁଥାନ୍ତା ତାହେଲେ ମୋତେ ଆଉ ରୋଷେଇ କରେଇ ଦେଇନଥାନ୍ତା। ସେଥିପାଇଁ ତାକୁ ଶୁଆଇ ଦେଇକି ମୁଁ ଆଉ କିଛି ବି ଭିଡ଼ିଓ ସେତେବେଳେ ଆଉ କରିନଥିଲି। ଆସିକି ସବୁ କଟାକଟି କରିକି ଚିକେନ୍ କଲି, ମସଲା ଯୋଗାଡ଼ କରିକି। ଏଇଠି ମୋର ଚିକେନ୍ ବି ସରିଗଲାଣି ଆଉ ପାପୁଲୁ ବି ଶୋଇକି ଉଠି ପଡ଼ିଲାଣି। ରାତି 9:30 ହେଲାଣି। ଯାଉଛି ଏବେ ପାପୁଲୁକୁ ଖୁଆଇଦେବି। ଖୁଆଇ ଦେଇ ସାରିକି ଏବେ ରୁଟି କରିବି। ରୁଟି ତ ଏକା ମୁଁ ଖାଇବି, କାହିଁକିନା ରାୟକୁ ଫୋନ୍ କରିଥିଲେ, କହିଲେ ଗରମ ପ୍ରବଳ ହେଉଛି, ମୋ ପାଇଁ ସଜ ପଖାଳ କରିଥିବ। ମୁଁ ଚିକେନ୍ କଷା ଆଉ ସଜ ପଖାଳ ଖାଇବି। ତ ତାଙ୍କ ପାଇଁ ପଖାଳ କରିକି ଏଇଠି ଥଣ୍ଡା କରିଦେଇଛି। ଏବେ ଯିବି, ଯାଉଛି ତାକୁ ଖୁଆଇ ଦେଇ ସାରେ ରୁଟି କରିବି ଆଉ। ଠିକ୍ ଅଛି। ପାପୁଲୁକୁ ଦେଖନ୍ତୁ, ଉଠିକି ବୁଲୁଛି କେମିତି ଘର ସାରା ଏମିତି। ତ ଚାଲନ୍ତୁ, ସାରିଦିଏ ମୋ କାମ। ଧନ।
Mama. Mama. Mama.
ଓ।
Mama.
ଓ। କହୁନୁ, କହ, ମୁଁ ଶୁଣୁଛି, କହ। ତ ମୋ ଧନ ମୋତେ ଏମିତି କେତେବେଳେ କେମିତି କୋଉ ଦିନ ମାମା ଡାକୁଥିଲା, ଆଜି କ'ଣ ସନ୍ଧ୍ୟାବେଳୁ ତାର ଚାଲିଛି ମାମା ମାମା। ମୁଁ ବହୁତ ଥର ଭିଡ଼ିଓ କରିବାକୁ ଚେଷ୍ଟା କଲିଣି, କିନ୍ତୁ ସେ ମୋତେ କରେଇ ଦେଉନଥିଲା। ଏବେ ମାନେ ମୁଁ ଭିଡ଼ିଓ ଅନ୍ କରିକି ଲୁଚେଇକି ରଖିଲି, ସେ ତା ଭିତରେ ସେ ଡାକିଲା ମାମା। ତ ଦେଖେଇଲି, ଜମା ସେ ଡାକୁନି। କହିଲେ ଜାଣିଦେଉ ଯେତେବେଳେ କ୍ୟାମେରା ଅନ୍ ଅଛି, ଆଉ ମାମା ଡାକୁନି। ସେ ଯେଉଁ ମାମା ଡାକିଲା, ମୁଁ ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି। ଧନ କହ, ଏବେ କହିଲୁ ମାମା, ଏବେ କହିଲୁ ମାମା। ଜମା କହିବନି, ଜମା କହିବନି। କହିଲୁ ମାମା, କହ ଟିକେ, କହ ଟିକେ, କହ ଟିକେ ମାମା, କହ, କହ ଟିକେ। ଇଏ କ'ଣ? ଏ ଦେଖନ୍ତୁ, ଏମିତି ସବୁବେଳେ ମାନେ ମୋତେ ଯଦି ଟିକେ ମୁଁ କ'ଣ କହୁଛି, ଏମିତି ଦେଖେଇକି ଡରଉଛି କି ଦେଖେ, ଯଦି କିଛି କମ ବାନ୍ତି କରିଦେବି। ମାନେ ଡରଉଛି ସିଏ ମୋତେ ଗୋଟେ ପିଲା ଏମିତି କରିକି କି ଯାହା କହିବୁ ଏମିତି କହିଲେ ମୁଁ ବାନ୍ତି କଲି। ସେ ମୋତେ ଧମକେଇଲାଣି। କହିଲୁ ମାମା, କହ ଟିକେ ମାମା, ମାମା କହ, କହ ମାମା କହିଲୁ। ଜମା କହିବନି, ଜମା କହିବନି। ସୁପର ଚାଲାକ ସେ ଜାଣିଛି। ମୁଁ ଖାଲି କ୍ୟାମେରା ଅଫ୍ କରିଦେବି, କହିବ ଏବେ ନାନା ଚାଲ ନା ମାମା ମାମା ଓ ଓଲ। ଚୁଟି ସାଇଜ କରିଦଉଛି। କେତେ ବୁଦ୍ଧି ମୋ ଧନର। ଏଇଟା ମୋ ସୁନା ଧନଟା, ଏଇଟା ମୋ ସୁନାଟା। ଓଲ, ଏଇଠି ମୁହଁରେ ପଡ଼ିଯାଉଛି ଚୁଟି, ଚୁଟି ମୁହଁରେ ପଡ଼ିଯାଉଛି ବୋଲି ମୋ ଧନ ସାଇଜ କରିଦେଉଛି। କେତେ ବୁଦ୍ଧି ହେଲାଣି ମୋ ଧନର। ମୁହଁରେ ପଡ଼ୁନି ନାଇଁ କି ଚୁଟି? ମୋ ଧନର ମୁଣ୍ଡରେ ଲଗେଇଦେବ କି ଚୁଟି? କେତେ ଝାଳ ସେ ଗୋଟେ ପିଲା ହେଇଛି ଦେଖନ୍ତୁ। ସବୁବେଳେ ତା ଦେହରେ ଗରମ ହେଉଥିବ, ତା ଝାଳ ବୋହୁଥିବ ତା ଦେହରେ। କ'ଣ କ'ଣ? ଓହୋ, ଏଇଠି ପଡ଼ିଯାଉଛି। ହଉ, ମୁଁ ସାଇଜ୍ କରିଦେବି ସେଇଟା, ହେଲା, ଆଉ ପଡ଼ିବନି ନା। ଓହୋ, କେତେ ବୁଦ୍ଧି, କେତେ ବୁଦ୍ଧି ମୋ ଧନର। ହଉ ଧନ, ଧନ, ପାପାଙ୍କୁ ତୋ ପାଇଁ କ'ଣ ଆଣିବାକୁ କହିଛୁ? ପାପା ବୋଲ। ହଉ ହଉ, ମୁଁ ତାକୁ ସେ ମାମା ଡାକିଲେ ମୁଁ ଓ କହୁଛି ବୋଲି ସେ କହୁଛି। ପାପା କ'ଣ ଆଣିବେ ତୋ ପାଇଁ? କ'ଣ କହିଛୁ ପାପାଙ୍କୁ? କ'ଣ ଆଣିବାକୁ କହିଛୁ ଧନ? ପାପା କୁଆଡ଼େ ଗଲେ? 11ଟା ବାଜିଲାଣି, 11ଟା 15 ହେଲାଣି। ପାପା କେତେବେଳେ ଆସିବେ? ହୁଁ ବୋଇଲେ କେତେଟା? 11ଟା 15 ହେଲାଣି। ହଁ, ଏତେ ଲେଟ୍ ହେଲାଣି। ପାପା କୁଆଡ଼େ ଗଲେ? ହଉ ଚାଲ, ପାପାଙ୍କୁ ଫୋନ୍ କରିବା, କହିବା ପାପା କେତେବେଳେ ଆସିବ, କହିବା ନା। ଚାଲନ୍ତୁ, ଆର ତ ଏମିତି ମଜାମସ୍ତି ଦିନମାନ ଲାଗି ରହୁଛି। ଠିକ୍ ଅଛି। ଧନର ବାପା ଆସିଗଲେ। ଧନ ଯାଇକି କବାଟ ଖୋଲିକି ଦୌଡ଼ି ଦୌଡ଼ିକି ଆଇଛି। ଶୁଣ, ଦୌଡ଼ିକି ଆଇଛି, ଜାଣିଦେଲା ସେଠି ତମେ ଗେଟ୍ ଖୋଲୁ, ଗେଟ୍ ଖୋଲୁ ଖୋଲୁ ଜାଣିଦେଲା।
ଧନୁ, କଣ ବାବା? ନିଅ ନିଅ।
ନିଅ ତାକୁ, ଆଇଲ, ନିଅ।
ନିଅ।
ସେଇଠୁ ଜାଣିଦେଲା ସେ ତମେ ଆଇଲ।
କଣ ହେଲା ବାବା? ତୁ ଜାଣିଥିଲୁ କି ମୁଁ ଆଜି ଆସିବି ବୋଲି? ଜାଣିଥିଲୁ ବାବା? ଜାଣିଥିଲୁ ମୁଁ ଆସିବି ବୋଲି ବାବା? ନିଅ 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 ନିଅ। କଣ ନିଅ? କଣ ବାବା? ବାବା ନିଅ କଣ? ଧନ, ମୋ ଗେଲୁ, ମୋ ଛୁନା ବାବା, ମୋ ଗେଲୁ ବାବା, ଧନ ବାବା, ମୋ ଗେଲୁ ବାବା।
ଏଠି ରାୟବାବୁଙ୍କର ଅନପ୍ୟାକିଂ ହେଉଛି। ଆଉ ଧନକୁ ଦେଖନ୍ତୁ, ସିଏ କ'ଣ ବେଲ୍ଟ ଧରି ଖୁସି ହେଲାଣି। ଆଉ ରାୟବାବୁ ସବୁ ଏତିକି ଆଣିଛନ୍ତି ମୋ ପାଇଁ। ଏଇଟା ଗୋଟେ ଗୋଆରୁ ଆଣିଛନ୍ତି ଚକୋଲେଟ୍। ଏଇଟା ଗୋଟେ କ'ଣ କହିଲେ, ଜାଲେବି ଗୋଟେ କ'ଣ। ଆଉ ଏତିକା ଚକୋଲେଟ୍ ସବୁ କୋକୋନଟ୍ର ଏଗୁଡ଼ା ସବୁ। ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି। ଆଉ ଏଇ ଟ୍ରଫିଟା ରାୟବାବୁଙ୍କୁ ସେ ମୋତେ ଦେଇଛନ୍ତି। ଆଉ ଏଇଟା ଗୋଟେ ରାୟବାବୁଙ୍କୁ ଗିଫ୍ଟ ମିଳିଛି କମ୍ପାନୀ ତରଫରୁ। ଧନ, ଧନ, ତୋ ପାଇଁ କ'ଣ? ତମେ ଧନ ପାଇଁ କିଛି ଆଣିନା କ'ଣ?
ତମର ଚୁଚୁ ଖାଇବ।
ଧନ ପାଇଁ କୋଉଟା ଭିତରୁ ଏଇଟା? ଧନ କୋଉଟା ନବୁ? ନେନି ଧନ, କୋଉଟା ନବ? ଏ ସେ ସେଇଟା ନବ, ସେଇଟା ନବୁ, ସେଇଟା।
ଆଉ କୋଉଟା ନେବୁ? ଚୁଚୁ ଖାଇବୁ? ତ ସାଙ୍ଗମାନେ, ଏବେ ଆସିକି ରାତି 1 ହେଲାଣି। ଫାଇନାଲି ଆମର ଖିଆପିଆ ସରି ସବୁ କାମ ସରିଲା ଆଉ 1 ବାଜିଲାଣି। ପାପୁଲୁ ବି ଶୋଇନି, ସିଏ ବି ଖେଳୁଛି ଏଇଠି। ଠିକ୍ ଅଛି। ଆଉ ମାନେ ଅବସ୍ଥା ଖରାପ ହେଲାଣି। ମୁଁ ବି ଆଜି ମୋ ଗୋଡ଼ ହାତ ବହୁତ ଜୋର ବିନ୍ଧା ବିନ୍ଧି ହେଲାଣି, ଟିକେ ଏପଟ ସେପଟ ହେଇଯାଇଛି। ପାପୁଲୁକୁ ନେଇଥିଲି ଖେଳିବାକୁ, ଟିକେ ଏପଟ ସେପଟ ହେଇଯାଇଛି। 1 ତ ବାଜିଲାଣି। ପୁଣି କାଲି ମୋତେ ଜଲ୍ଦି ଉଠିବାର ଅଛି, କାହିଁକିନା ପାପୁଲୁର ଫୋନ୍ କରିକି ମାନେ ଡକ୍ଟରଙ୍କ କ୍ଲିନିକକୁ ନମ୍ବର କଲେ ସେ କାଲି ଭ୍ୟାକ୍ସିନ୍ ନେବ। ଠିକ୍ ଅଛି, ଚାଲନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।